ଦର୍ଶକ ବନ୍ଧୁ, ସିଏମ କିଷାନର 4 ନମ୍ବର କିସ୍ତି ଏଇ ଡେଟ୍ରେ ଆସିବାକୁ ଯାଉଛି। ତାର ଫାଇନାଲ ଡେଟ୍ଟି ଆନାଉନ୍ସମେଣ୍ଟ ହୋଇଯାଇଛି। କ'ଣ ସେ ଫାଇନାଲ ଡେଟ୍, ଚାଲନ୍ତୁ ଦେଖିବା। ତ ସିଏମ କିଷାନ ନାଁରୁ ଆପଣମାନେ ଜାଣିପାରୁଥିବେ, ଚିଫ୍ ମିନିଷ୍ଟର କିଷାନ ଯୋଜନା। ଓଡ଼ିଶାରେ କିସ୍ତି ପ୍ରଦାନର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ ରହିଛି, ଯାହା ମୁଖ୍ୟତଃ ଓଡ଼ିଶାର କୃଷିଭିତ୍ତିକ ପର୍ବପର୍ବାଣୀ ସହିତ ଜଡ଼ିତ ଅଛି। ତ ଏହି ଯୋଜନା ଅଧୀନରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ବର୍ଷକୁ 4000 ଟଙ୍କା ମିଳେ। ତ ଏହି ଯୋଜନା ଅଧୀନରେ ସ୍ମଲ୍ ଏବଂ ମାର୍ଜିନାଲ ଫାର୍ମର ଅଛନ୍ତି, ସେମାନଙ୍କୁ ଆନୁଆଲି 4000 ଟଙ୍କା, 4000 ଆସେ, ଦୁଇଟି ଇନଷ୍ଟଲମେଣ୍ଟରେ ଆସେ। ଏବଂ ଭୂମିହୀନ କୃଷି ପରିବାରକୁ ବର୍ଷକୁ 12,500 ଟଙ୍କା ଆସିଥାଏ ତିନୋଟି କିସ୍ତିରେ। ଭୂମିହୀନ କୃଷି ପରିବାର ଯେଉଁମାନେ ଅଛନ୍ତି, ତ ସେମାନଙ୍କୁ 12,500 ଟଙ୍କା ମିଳେ। ତ ପ୍ରତି କିସ୍ତିରେ 4000, ଲାଷ୍ଟ କିସ୍ତିରେ 500 ଟଙ୍କା ଅଧିକ କରି, ଅର୍ଥାତ୍ 4500 କରି ଦିଅନ୍ତି। କିନ୍ତୁ କ୍ଷୁଦ୍ର ଯେଉଁମାନେ ସ୍ମଲ୍ ଏବଂ ମାର୍ଜିନାଲ ଫାର୍ମର ରହୁଛନ୍ତି, ତ ସେମାନଙ୍କୁ 2000 ଲେଖା କରିକି ଦୁଇଟି କିସ୍ତି ଦିଅନ୍ତି। ସେପଟେ ପିଏମ୍ କିଷାନ ଯୋଜନା ଅଧୀନରେ 6000 ମିଳେ। ତ ଚାରିର ଛଅ ମିଶିଲେ ଆମର 10,000 ଟଙ୍କା ତ ଏଇ କିଷାନ ଯୋଜନାରେ ହିଁ ଆସିଥାଏ। ତା ସହିତ ଭୂମିହୀନ କୃଷି ପରିବାରକୁ ବର୍ଷକୁ 12,500 ଟଙ୍କା ମଧ୍ୟ ମିଳିଥାଏ। ତ ସିଏମ କିଷାନ ଯୋଜନାର 4 ନମ୍ବର କିସ୍ତିକୁ ନେଇ ବିଭିନ୍ନ ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆ ରିପୋର୍ଟ ଅନୁଯାୟୀ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ଦେଖନ୍ତୁ, ସିଏମ କିଷାନ ଯୋଜନାର 4 ନମ୍ବର ଫୋର୍ଥ ଇନଷ୍ଟଲମେଣ୍ଟର ଡେଟ୍କୁ ନେଇ ବିଭିନ୍ନ ସୋସିଆଲ ମିଡ଼ିଆ, ତା ସହିତ ଅନ୍ୟାନ୍ୟ ରିପୋର୍ଟ ମଧ୍ୟ ବାହାରିକି ଆସିଛି, ଯାହା ଆପଣଙ୍କୁ ଆମେ ବଖାଣିବାକୁ ଯାଉଛୁ। ତ ଧ୍ୟାନର ସହ ଆପଣ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ତ ମିଡ଼ିଆ ରିପୋର୍ଟର ଅନୁଯାୟୀ ଦେଖନ୍ତୁ, ସମ୍ଭାବ୍ୟ ତାରିଖ ବିଭିନ୍ନ ଆଞ୍ଚଳିକ ନ୍ୟୁଜ୍ ଚ୍ୟାନେଲ୍ ଏବଂ ଡିଜିଟାଲ ମିଡ଼ିଆର ରିପୋର୍ଟ ଅନୁସାରେ ଦେଖନ୍ତୁ, ଏଟା ଆମେ କହୁନାହୁଁ, ବିଭିନ୍ନ ଆଞ୍ଚଳିକ ଲୋକାଲ ନ୍ୟୁଜ୍ ଚ୍ୟାନେଲ୍ ତା ସହିତ ଡିଜିଟାଲ ମିଡ଼ିଆ ଯେଉଁ ରିପୋର୍ଟ ଦେଉଛି, ତ ସେଇ ରିପୋର୍ଟ ଆଧାରରେ ଆମେ ଆପଣଙ୍କୁ ଜଣାଉଛୁ। ଗୋଟେ ରିପୋର୍ଟ ଆସିଛି 19 ଏପ୍ରିଲ 2026, ଯାହାକି ଆମର ଅକ୍ଷୟ ତୃତୀୟା ପଡ଼ୁଛି। ତ ଅକ୍ଷୟ ତୃତୀୟାର 5 ଦିନ ପୂର୍ବରୁ ଆମର ଓଡ଼ିଆ ନବବର୍ଷ ରହୁଛି ପଣା ସଂକ୍ରାନ୍ତି। ତ 19 ଏପ୍ରିଲ 2026 ଅକ୍ଷୟ ତୃତୀୟାରେ ଅଧିକାଂଶ ରିପୋର୍ଟ ଦାବି କରୁଛନ୍ତି ଯେ ଓଡ଼ିଶାର କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟା ଅବସରରେ ହିଁ 4 ନମ୍ବର କିସ୍ତି ଟଙ୍କା ପ୍ରଦାନ କରାଯିବ। କେହି କେହି କହୁଛନ୍ତି, ଅଧିକାଂଶ ରିପୋର୍ଟ ମାନେ ମ୍ୟାକ୍ସିମମ୍ ରିପୋର୍ଟକୁ ଦାବି କରୁଛନ୍ତି କି ଓଡ଼ିଶାର କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟା ଅବସରରେ ହିଁ 4 ନମ୍ବର କିସ୍ତି, ଫୋର୍ଥ ଇନଷ୍ଟଲମେଣ୍ଟ ଆସିଯିବ। ଆଉ ଗୋଟେ ରିପୋର୍ଟ ଆସିଛି କି 20 ଏପ୍ରିଲ। ତ 20 ଏପ୍ରିଲ 2024 ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଅକ୍ଷୟ ତୃତୀୟାର ଠିକ୍ ପରଦିନ ବା 20 ତାରିଖ ସୁଦ୍ଧା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଯିବା ପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, କିଛି ରିପୋର୍ଟ କହୁଛନ୍ତି 19 ତାରିଖ ଆସିବ, କିଛି କହୁଛନ୍ତି 20। ତ 19 ବାଇ 20 ଆମେ ଧରିକି ନେବା, 19 ବାଇ 20। ତ କିଛି ଗଣମାଧ୍ୟମ କହୁଛନ୍ତି 19 ତାରିଖ, ଆଉ କିଛି ଗଣମାଧ୍ୟମ ରିପୋର୍ଟ କହୁଛନ୍ତି ଅକ୍ଷୟ ତୃତୀୟାର ଠିକ୍ ପରଦିନ 20 ତାରିଖ ସୁଦ୍ଧା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟା ଆସିଯିବାର ପ୍ରସ୍ତୁତି ଚାଲିଛି। କେବେ ଆସିବ ଟଙ୍କା, ଆମେ ବର୍ତ୍ତମାନ ସେ ରିପୋର୍ଟ କଥା ଭୁଲିଯିବା। ତ ସରକାରୀ ଭାବେ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନଥିଲେ ମଧ୍ୟ ବିଭିନ୍ନ ଗଣମାଧ୍ୟମ ଏବଂ ପୂର୍ବବର୍ଷର କାର୍ଯ୍ୟସୂଚୀ ଅନୁଯାୟୀ କିଛି ସମ୍ଭାବ୍ୟ ସମୟ ସାମ୍ନାକୁ ଆସିଛି। ସରକାରୀ ଭାବେ, ଅଫିସିଆଲି ଭାବରେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି ନିର୍ଦ୍ଦିଷ୍ଟ ତାରିଖ ଆନାଉନ୍ସମେଣ୍ଟ ହୋଇନାହିଁ। ତଥାପି ବିଭିନ୍ନ ଗଣମାଧ୍ୟମ ଏବଂ ପୂର୍ବବର୍ଷର ସିଡ୍ୟୁଲ୍ ଯଦି ଆମେ ଦେଖିବା, ତ କିଛି ସମ୍ଭାବ୍ୟ ସମୟ ସାମ୍ନାକୁ ଆସିଛି। ତ ସେଟା କି ସମୟ ଦେଖନ୍ତୁ, ଗୋଟେ ହେଉଛି ଆମର ଅକ୍ଷୟ ତୃତୀୟା, ଏପ୍ରିଲ 19। ଓଡ଼ିଶାର ଚାଷୀମାନଙ୍କ ପାଇଁ ଅକ୍ଷୟ ତୃତୀୟା ଏକ ଗୁରୁତ୍ୱପୂର୍ଣ୍ଣ ସମୟ ହୋଇଥିବାରୁ ଏହି ଦିନ ଟଙ୍କା ମିଳିବାର ଅଧିକ ସମ୍ଭାବନା ରହିଛି। ଦେଖନ୍ତୁ, ଓଡ଼ିଶାର ଚାଷୀମାନଙ୍କ ପାଇଁ ଅକ୍ଷୟ ତୃତୀୟା ଏକ ଗୁରୁତ୍ୱପୂର୍ଣ୍ଣ ସମୟ ହୋଇଥିବାରୁ ତ ଏହି ଦିନ ଟଙ୍କା ମିଳିବାର ଅଧିକ ସମ୍ଭାବନା ରହିଛି। ଅନେକ ରିପୋର୍ଟ ଅନୁଯାୟୀ 19 ଏପ୍ରିଲ କିମ୍ବା 20 ତାରିଖ ମଧ୍ୟରେ କିସ୍ତି ଟଙ୍କା ଜମା ହେଇପାରେ। ଦେଖନ୍ତୁ, ବହୁତ ସାରା ରିପୋର୍ଟ ଅଛି। ତ ଦୁଇଟା ରିପୋର୍ଟ ଆସିଛି, ଏପ୍ରିଲ 19 ଆଉ ଏପ୍ରିଲ 20। ତ ଆମେ 19 20 ହିଁ ନେଇକି ରଖିବା। 19 20ରେ ହିଁ ଆମର ମିଳିବାର ଚାନ୍ସ ବେଶୀ ଅଛି। ତାପରେ ପିଏମ୍ କିଷାନ କଥା କ'ଣ ଗୋଟେ ଦେଇଛି। ସାଧାରଣତଃ ପିଏମ୍ କିଷାନ, ଯେଉଁଟା ଆମର ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଏବଂ ସିଏମ କିଷାନ ଟଙ୍କା ପାଖାପାଖି ସମୟରେ ପ୍ରଦାନ କରାଯାଏ। ଦେଖନ୍ତୁ, ଆଉ ଗୋଟେ ବଡ଼ କଥା ହେଲା, ପିଏମ୍ କିଷାନର ଯେଉଁ ଟଙ୍କାଟା ତା ସହିତ ସିଏମ କିଷାନର ଟଙ୍କାଟା ପାଖାପାଖି ସମୟରେ ପ୍ରଦାନ କରାଯାଇଥାଏ। ତ ଏହି ଆଧାରରେ ଏପ୍ରିଲ ମାସ ଶେଷ ସୁଦ୍ଧା ବେନିଫିସିଆରୀମାନଙ୍କୁ ଆକାଉଣ୍ଟକୁ 2000 ଲେଖାଏଁ ଟଙ୍କା ଆସିବାର ଆଶା କରାଯାଉଛି। ଦେଖନ୍ତୁ, ବଡ଼ କଥା ଏଟା, ଯଦି ଆପଣ ଜାଣିନାହାନ୍ତି ଜାଣନ୍ତୁ, ପିଏମ୍ କିଷାନର ଆଉ ସିଏମ କିଷାନ ଟଙ୍କା ପାଖାପାଖି ସମୟରେ ଆସିଥାଏ। ତ ଏହି ଆଧାରରେ ଏପ୍ରିଲ ମାସ ଶେଷ ସୁଦ୍ଧା ବେନିଫିସିଆରୀମାନଙ୍କୁ ଟଙ୍କାଟା ଆସିଯିବ ବୋଲି ସମସ୍ତେ ଆଶା କରୁଛନ୍ତି। ସମସ୍ତେ ୱେଟିଂ ଗେମ୍ ମଧ୍ୟ ଖେଳୁଛନ୍ତି। ତ ପ୍ରଥମ କିସ୍ତି କେବେ ଆସିଥିଲା, ସେଟା ବି ଦେଖେଇ ଦେଉଛି। ତ ପ୍ରଥମ କିସ୍ତିରେ ଆମର ଆସିଥିଲା ନୂଆଖାଇରେ, 2024 ମସିହା ନୂଆଖାଇରେ, ଯାହାକି ଆମର ପଡ଼ିଥିଲା 8 ସେପ୍ଟେମ୍ବର 2024। ତ 8 ସେପ୍ଟେମ୍ବର 2024ରେ ଆମର ଫାଷ୍ଟ କିସ୍ତିରେ ଆସିଥିଲା ନୂଆଖାଇରେ। କିନ୍ତୁ ଆପଣମାନେ କହିବେ, ସାର୍, ଏଟା ତ କାଳିଆ ଯୋଜନା, ତ ଫାଷ୍ଟ କିସ୍ତିରେ କ'ଣ? ଦେଖନ୍ତୁ, କାଳିଆ ଯୋଜନାରେ ମିଳୁଥିଲା ପ୍ରଥମେ 5000 ମିଳିଲା, ତାପରେ 2000 2000 ମିଳୁଥିଲା। କାଳିଆ ଯୋଜନା 2019 ମସିହା ଷ୍ଟାର୍ଟ ହେଲା, କିନ୍ତୁ 2024 ମସିହାରେ ଯେତେବେଳେ ବିଜେପି ସରକାର ଆମ ଓଡ଼ିଶାରେ ଶାସନ ଗାଦିକୁ ଆସିଲେ, ସେତେବେଳେ ନାଁଟା ଚେଞ୍ଜ କରି କାଳିଆ ଯୋଜନା ସିଏମ କିଷାନ କରିଥିଲେ। ସେଥିପାଇଁ ସିଏମ କିଷାନର ପ୍ରଥମ କିସ୍ତି ନୂଆଖାଇରେ ଆସିଥିଲା 2024 ମସିହା 8 ସେପ୍ଟେମ୍ବର 2024ରେ। ସେକେଣ୍ଡ କିସ୍ତିରେ ଆମର 2025 ମସିହାରେ ଆସିଥିଲା, ଅକ୍ଷୟ ତୃତୀୟା ପଡ଼ିଥିଲା 30 ଏପ୍ରିଲ, 30 ଏପ୍ରିଲରେ ମିଳିଥିଲା। ତୃତୀୟ କିସ୍ତିରେ ଆମର ନୂଆଖାଇ 2025ରେ ମିଳିଥିଲା, ଯାହାକି ଆମର ଡେଟ୍ଟା ଥିଲା 28 ଅଗଷ୍ଟ 2025। 4 ନମ୍ବର କିସ୍ତିଟା ଆମର ଅକ୍ଷୟ ତୃତୀୟା, ଅର୍ଥାତ୍ ଏପ୍ରିଲ 19, 20ରେ ଆସିବ ବୋଲି ସମସ୍ତେ କହୁଛନ୍ତି। ରିପୋର୍ଟ ବି କହୁଛି, ସମସ୍ତେ ବି କହୁଛନ୍ତି କି ଆମର 19, 20 ତାରିଖରେ ପ୍ରାୟତଃ ଆସିଯିବ। ତ ଏବେ ଆମେ ଜାଣିବା ଷ୍ଟାଟସ୍ କିପରି ଆପଣ ଚେକ୍ କରିବେ ସିଏମ୍ କିଷାନର। ସେଇଟା ଗୋଟେ ବଡ଼ ପ୍ରଶ୍ନ, ସମସ୍ତେ ପଚାରନ୍ତି ଅଧିକାଂଶ ଟାଇମ୍ର। ସେମାନଙ୍କୁ ମୁଁ ଦେଖନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି ଷ୍ଟାଟସ୍ କିପରି ଆପଣ ଚେକ୍ କରିବେ। ଯଦି ଆପଣ ନିଜର ନାମ ବା କିସ୍ତି ସ୍ଥିତି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଷ୍ଟେପ୍ ଫଲୋ କରି ଆପଣ ଷ୍ଟାଟସ୍କୁ ଚେକ୍ କରିପାରିବେ। ଗୋଟେ କଥା ହେଉଛି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍, ତ ଯେକୌଣସି ଡିଭାଇସ୍ରେ ଆପଣଙ୍କୁ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ବ୍ରାଉଜରରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ cmkisan.odisha.gov.in। Search କରିନେବେ। ସର୍ଚ୍ଚ କରିନେଲା ପରେ ଆପଣଙ୍କର ପ୍ରଥମ ଲିଙ୍କ୍ ଯେଉଁ ଆସିବ, ତ ପ୍ରଥମ ଲିଙ୍କ୍ ଉପରେ କ୍ଲିକ୍ କରିବେ। ପ୍ରଥମ ଲିଙ୍କ୍ ଉପରେ କ୍ଲିକ୍ କଲାବେଳେ ଆପଣ ଡାଇରେକ୍ଟ ରିଡାଇରେକ୍ଟ ହେଇ www.cmkisan.odisha.gov.inର ଅଫିସିଆଲ ସାଇଟ୍ରେ ପହଞ୍ଚିଯିବେ। ତ ଆପଣଙ୍କର ତାପରେ କ'ଣ କରିବାକୁ ପଡ଼ିବ? ପୋର୍ଟାଲରେ ଆପଣଙ୍କର ପହଞ୍ଚି ସାରିଲା ପରେ ପୋର୍ଟାଲରେ ବେନିଫିସିଆରୀ ଷ୍ଟାଟସ୍ କିମ୍ବା ଚେକ୍ ଷ୍ଟାଟସ୍ ଗୋଟେ ଅପସନ୍ ଅଛି, ତ ସେଠି ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣ ଯେଉଁ cmkisan.odisha.gov.inର ପୋର୍ଟାଲକୁ ଗଲା ପରେ ପୋର୍ଟାଲରେ ଆପଣ ବେନିଫିସିଆରୀ ଷ୍ଟାଟସ୍ କିମ୍ବା ଚେକ୍ ଷ୍ଟାଟସ୍ ଗୋଟେ ଅପସନ୍ ଅଛି, ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣ ଜାଣିନାହାନ୍ତି, ଯେଉଁ ପ୍ରୋସେସ୍ କହୁଛି ସେଇ ପ୍ରୋସେସ୍ ଫଲୋ କରନ୍ତୁ, ଆପଣ ନିଶ୍ଚିତ ରୂପେ ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ଠିକ୍ ଅଛି। ତାପରେ ରହୁଛି 3 ନମ୍ବର ଷ୍ଟେପ୍, ଆପଣଙ୍କର ଆଧାର ନମ୍ବର କିମ୍ବା କୃଷକ ଆଇଡି, ଫାର୍ମର ଆଇଡି ଦେଇ ସ୍ଥିତି ଆପଣ ଯାଞ୍ଚ କରିପାରିବେ। ସେକେଣ୍ଡ କଥା ହେଉଛି, ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରି କରିପାରିବେ। ତା ସହିତ 3 ନମ୍ବରରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ, ନଚେତ ଆପଣଙ୍କର ଫାର୍ମର ଆଇଡି ଦେବାକୁ ପଡ଼ିବ। ତାପରେ ଯାଇ ଆପଣ ସ୍ଥିତିକୁ ଯାଞ୍ଚ କରିପାରିବେ। ତାପରେ ରହୁଛି ଗୁରୁତ୍ୱପୂର୍ଣ୍ଣ କାମ କିଛି ରହୁଛି, ସେଟାକୁ ବି ଆପଣଙ୍କୁ କରିବାକୁ ପଡ଼ିବ। ଗୁରୁତ୍ୱପୂର୍ଣ୍ଣ କାମ ଭିତରେ 1 ନମ୍ବର ଆସୁଛି eKYC। ଯଦି ଆପଣଙ୍କର eKYC ବାକି ଅଛି, ତେବେ ତୁରନ୍ତ ଏହାକୁ ସମାପ୍ତ କରନ୍ତୁ, ନଚେତ ଆପଣଙ୍କର ଟଙ୍କା ଆସିବାର ସମସ୍ୟା ହେଇପାରେ। ଯଦି ଆପଣଙ୍କର eKYC କରିନାହାନ୍ତି, ତ eKYC ବାକି ଅଛି, ତ ତୁରନ୍ତ ଆପଣଙ୍କୁ କରିବାକୁ ପଡ଼ିବ, ନଚେତ ଆପଣ ହଇରାଣ ହେଇପାରନ୍ତି। 2 ନମ୍ବର କଥା ହେଉଛି ବ୍ୟାଙ୍କ ଖାତା। ତ ଆପଣଙ୍କର ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ଏବଂ ଡିବିଟି ସକ୍ରିୟ ଥିବା ଜରୁରୀ। ତ ବଡ଼ କଥା ହେଉଛି ଆପଣଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଆମର ଯେଉଁ ଡିବିଟି ଆପଣ ଏନାବଲ୍ କରିବାକୁ ପଡ଼ିବ। ଡିବିଟିଟା ହେଉଛି ଆମର NPCI ସହିତ ଲିଙ୍କ ଥାଏ। ତ NPCI link ହେଲେ ଆପଣ ଡିବିଟି ଓକେ ହେଇଯିବ। ତ ଆପଣଙ୍କୁ କ'ଣ କରିବେ? ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ଅଛି, ସେଠି ଯାଇ ଆପଣଙ୍କର ଡିବିଟିରେ ଲିଙ୍କ କରିବାକୁ ପଡ଼ିବ, ଅର୍ଥାତ୍ ଆପଣ NPCIରେ ଲିଙ୍କ କରିବାକୁ ପଡ଼ିବ। ତାପରେ ଯାଇ ଆପଣ ଡିବିଟି ଓକେ ହେଇଯିବ, ଆପଣଙ୍କ ପଇସାଟା ଆସିଯିବ। ଏଇ ଭିଡ଼ିଓ ମାନେ ଷ୍ଟାଟସ୍ କେମିତି ଚେକ୍ କରିବେ, ସିଏମ୍ କିଷାନ 4 ନମ୍ବର କିସ୍ତି କେବେ ମିଳିବ, ତା ସହିତ କ'ଣ ଦୁଇଟା ଗୁରୁତ୍ୱପୂର୍ଣ୍ଣ କାମ ଅଛି ଯାହା କଲେ ଆପଣଙ୍କର ସୁରୁଖୁରୁରେ ସିଏମ୍ କିଷାନର ପଇସା ଆସିଯିବ, ସେଟା ଆପଣଙ୍କୁ କହିଦେଲୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ତ ଆଜିକା ଡେଟ୍ରେ ଗୋଟେ ଚାଲିଛି ହାଇପ୍, ତ ହାଇପ୍ର ଟ୍ରେଣ୍ଡିଂ ଚାଲିଛି, ତ ଟ୍ରେଣ୍ଡିଂରେ ଆପଣ ଯିବାକୁ ପଡ଼ିବ। ତ ହାଇପ୍ ଗୋଟେ କରିଦିଅନ୍ତୁ। ତା ସହିତ ସେୟାର ଆପଣ Facebook group, Instagram group, Telegram group, ତ ଯେଉଁ ଗ୍ରୁପ୍ରେ ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି ବା ସମସ୍ତେ ଜଣାଇବା ପାଇଁ ଚାହୁଁଛନ୍ତି, ସେଠି ଆପଣ ସେୟାର କରି କହିପାରିବେ, କିଛି ଇସ୍ୟୁ ନାହିଁ। ସିଏମ୍ କିଷାନ ବାବଦରେ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ତ ସେଇ ଲିଙ୍କ୍ରେ ଜଏନ୍ ହୁଅନ୍ତୁ। ଜଏନ୍ ହେଇସାରିଲା ପରେ ମୋତେ ପ୍ରଶ୍ନ ପଚାରନ୍ତୁ ଡାଇରେକ୍ଟ, ନଚେତ୍ ଏଇ ଭିଡ଼ିଓ କମେଣ୍ଟରେ ମଧ୍ୟ ଆପଣ କମେଣ୍ଟ କରିପାରିବେ। କମେଣ୍ଟ ବକ୍ସ ଖୋଲା ଅଛି, ସେଠି ବି ଆପଣ କହିପାରିବେ। ଠିକ୍ ଅଛି। ଏହା ଥିଲା ସିଏମ୍ କିଷାନର 4 ନମ୍ବର କିସ୍ତି କେବେ ମିଳିବ ସେ ନେଇ ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.